ପୁରୁଷୋତ୍ତମପୁରରେ 3/2/2026 ତାରିଖରେ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା କନ୍ୟା ବିବାହ ଯୋଜନାର ଶୁଭାରମ୍ଭ ହୋଇଯାଇଛି। ଏହି ଯୋଜନାରେ 201 ଜଣ ନୂଆ ଦମ୍ପତିଙ୍କୁ ମୁଖ୍ୟମନ୍ତ୍ରୀ ନିଜେ ଆଶୀର୍ବାଦ ଦେଇ ସେମାନଙ୍କର ଶୁଭକାମନା କରିଛନ୍ତି। ଏହି ଯୋଜନାରେ ଗରିବ ଝିଅମାନଙ୍କୁ ବେଶୀ ଲାଭ ମିଳିବ ବୋଲି କୁହାଯାଇଛି। ଏହି ବିବାହ ବେଦୀରେ ଝିଅର ବାପା ଓ ଭାଇ ହିସାବରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି କନ୍ୟାଦାନ କରିଥିଲେ। ଏହି ମଙ୍ଗଳିକ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହିନ୍ଦୁ ରୀତିନୀତି ଅନୁଯାୟୀ ବିବାହ କାର୍ଯ୍ୟ ସମାପନ ହୋଇଥିଲା। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏପରି ଏକ ପୁଣ୍ୟ କାର୍ଯ୍ୟ କରି ମୁଁ ନିଜକୁ ଧନ୍ୟ ମନେ କରୁଛି। ଏହା ହେଉଛି ଏକ ନୂତନ ଜନମଙ୍ଗଳକାରୀ ଯୋଜନା। ଏହି ଯୋଜନା ଅନୁଯାୟୀ ଗରିବ ଖଟିଖିଆ ଶ୍ରେଣୀର ଲୋକମାନଙ୍କ ଉପରେ ବିବାହର ବୋଝ କିଛି ମାତ୍ରାରେ ଆର୍ଥିକ ସମସ୍ୟାକୁ ଦୂର କରିପାରିବ ଓ ବିଧବାମାନଙ୍କୁ ପୁନଃ ବିବାହ କରାଇବା ସହ ଝିଅମାନଙ୍କୁ ସାମାଜିକ ସୁରକ୍ଷା ଦେବା ସହ ସେମାନଙ୍କୁ ସମାଜରେ ଉଚିତ ସମ୍ମାନ ମିଳିପାରିବା ହେଉଛି ଏହି ଯୋଜନାର ମୂଳ ଲକ୍ଷ୍ୟ। ଏହି ଯୋଜନାରେ ସରକାରଙ୍କ ତରଫରୁ 60,000 ଟଙ୍କା ସହାୟତା ମିଳିବ, ଯାହାକି କନ୍ୟାଙ୍କ ଖାତାକୁ 45,000 ଟଙ୍କା ଓ କନ୍ୟା ବିବାହ ଯୋଜନା କରୁଥିବା ସଂସ୍ଥାକୁ ଅବଶିଷ୍ଟ 15,000 ଟଙ୍କା ଦିଆଯିବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ଆସିକା ଏମ୍ପି ଅନିତା ପ୍ରିୟଦର୍ଶିନୀ, ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ବିଧାୟକ ସିଦ୍ଧାନ୍ତ ମହାପାତ୍ର, ବିଧାୟକ କେ ଅନିଲ ରାଓ, ବିଧାୟକ ସରୋଜ ପାଢ଼ୀ ଓ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ, ଏସ୍ପି ଶୁଭେନ୍ଦୁ ପାତ୍ର, ଛତ୍ରପୁର ଉପଜିଲ୍ଲାପାଳ ସୁଭାଶିଷ ବରାଳ, ଏତଦ୍ ବ୍ୟତୀତ ପୁରୁଷୋତ୍ତମପୁର ତହସିଲଦାର ବିନୋଦ କୁମାର ବେହେରା ଓ ବିଡିଓ ଶରତ କୁମାର ପାତ୍ର ଉପସ୍ଥିତ ରହିଥିଲେ। ସରକାରଙ୍କ ଏଭଳି ପଦକ୍ଷେପକୁ ଜନସାଧାରଣ ଖୁବ୍ ପ୍ରଶଂସା କରିଛନ୍ତି।
ସ୍ଥାନ ଆଦି ଶକ୍ତିପୀଠ ମା ତାରାତାରିଣୀ ପୀଠରେ ଆଜି ରାଜ୍ୟ ସରକାରଙ୍କ ତରଫରୁ ଏକ ନୂଆ ଜନମଙ୍ଗଳ ଯୋଜନା, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଆଜି ଶୁଭାରମ୍ଭ କରାଗଲା। ମାଙ୍କ ଏ ପବିତ୍ର ପୀଠରେ ଆଜି ଯେଉଁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ 201 ଜଣ କନ୍ୟାଙ୍କର ବିବାହ ବର୍ତ୍ତମାନ ସମ୍ପନ୍ନ ହେବା ପାଇଁ ଯାଉଛି। ଏହି ଯୋଜନା ମୁଖ୍ୟତଃ ଗରିବ ପରିବାରଙ୍କ ଉପରେ ବିବାହର ଆର୍ଥିକ ଯେଉଁ ଭାର ପଡ଼େ, ତାକୁ କିଭଳି ଭାବରେ କମାଯାଇପାରିବ, ବିଧବାମାନଙ୍କର ମଧ୍ୟ ପୁନର୍ବିବାହ କରାଯାଇପାରିବ ଏବଂ ଝିଅମାନଙ୍କୁ ସାମାଜିକ ସୁରକ୍ଷା ସହିତ ଉପଯୁକ୍ତ ସମ୍ମାନ କିଭଳି ଭାବରେ ତାଙ୍କ ପାଖକୁ ଆସିପାରିବ, ଆଉ ସେଥିପାଇଁ ଏ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ଏହି ଯୋଜନାରେ ଯେଉଁମାନେ ସାମିଲ ହେବେ, ବିଶେଷ କରିକି ଝିଅମାନଙ୍କର ବୟସ 18 ବର୍ଷରୁ 35 ବର୍ଷ ଏବଂ ପୁଅମାନଙ୍କର ବୟସ 21 ବର୍ଷରୁ 35 ବର୍ଷ ଭିତରେ ହେଇଥିବା କଥା ଏବଂ ସେମାନେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହେଇଥିବାର ଆବଶ୍ୟକତା ଅଛି। ଏ ଯୋଜନାରେ କିଭଳି ଭାବରେ ଏଥିରେ ପ୍ରଥମ ବିବାହକୁ ମୁଖ୍ୟତଃ ପ୍ରାଥମିକତା ଦିଆଯାଉଛି ଏବଂ ଆବଶ୍ୟକ ସ୍ଥଳେ ଇଏ ବିଧବା ପୁନର୍ବିବାହ ମଧ୍ୟ କରାଯିବାର ଯୋଜନା ଭିତରେ ସାମିଲ କରାଯାଇଛି। ଆଉ ଇଏ ଯୋଜନା ଆସନ୍ତା ଇଏ 25-26ରୁ ଆରମ୍ଭ।
ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।